ରାଜ୍ୟରେ ତାତିର ରାଜୁତି। 42 ଡିଗ୍ରୀ ଉପରେ 10ଟି ସହରର ତାପମାତ୍ରା। ଆଜି ବି 40 ଡିଗ୍ରୀ ଉପରେ ରାଜ୍ୟର 25ଟି ସହରର ତାପମାତ୍ରା। 44 ଡିଗ୍ରୀ ସହିତ ବାରିପଦା ଆଜିର ଉତ୍ତପ୍ତ ସହର ପାଲଟିଛି। ଝାରସୁଗୁଡ଼ାର ତାପମାତ୍ରା 42.8 ଡିଗ୍ରୀ ଥିବାବେଳେ ତାଳଚେରରେ ତାପମାତ୍ରା ରହିଛି 42.6 ଡିଗ୍ରୀ ସେଲସିୟସ୍। ସେହିଭଳି ବୌଦ୍ଧ ଏବଂ ଟିଟଲାଗଡ଼ରେ ସର୍ବୋଚ୍ଚ ତାପମାତ୍ରା ଛୁଇଁଛି 42.5 ଡିଗ୍ରୀ। ସମ୍ବଲପୁର ଏବଂ ବଲାଙ୍ଗୀରରେ ତାପମାତ୍ରା 42.2 ଡିଗ୍ରୀ ରହିଥିବା ବେଳେ ଅନୁଗୁଳ ଏବଂ ସୁବର୍ଣ୍ଣପୁରରେ ତାପମାତ୍ରା ପହଞ୍ଚିଛି 42.1 ଡିଗ୍ରୀରେ। ଅନ୍ୟପଟେ ସୁନ୍ଦରଗଡ଼ରେ ଆଜି ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। 16 ତାରିଖରୁ ରାଜ୍ୟରେ ବଦଳିବ ପାଗ। ମଧ୍ୟାହ୍ନରେ ତାତି ରହିଲେ ବି ଅପରାହ୍ନରେ ହେବ ବର୍ଷା। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କାଲି ଗ୍ରୀଷ୍ମ ପ୍ରବାହ ପାଇଁ ପଶ୍ଚିମ ଓଡ଼ିଶାର 6ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାତି ଯୋଗୁଁ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 10ଟା ପରେ ଘରୁ ବାହାରି ପାରୁନାହାନ୍ତି ଲୋକେ।
ଆକାଶରୁ ଅଗ୍ନିବର୍ଷା, ପ୍ରବଳ ଖରା ସାଙ୍ଗକୁ ଗରମ, ଅସ୍ତବ୍ୟସ୍ତ ଜନଜୀବନ। ହେଲେ ତାତିରେ ଲାଗିବ ବ୍ରେକ୍। ଦିନକ ପରେ ରାଜ୍ୟରେ ବଦଳିବ ପାଗ। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାକୁ ମିଳିବ ତ୍ରାହି। 16ରୁ ପୁଣି କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହ ଝଡ଼ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଗରମ ଶୁଷ୍କ ବାୟୁର ପ୍ରଭାବ କମିଛି। ଏହା ସହ ଏକ ନିମ୍ନ ଚାପ ରେଖା ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ତାତିରେ ବ୍ରେକ୍ ଲାଗିବା ସହ ପୁଣି କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୁକ୍ରବାର ବି ରାଜ୍ୟର ଅଧିକାଂଶ ସହରରେ ତାତିର ଅଘୋଷିତ କର୍ଫ୍ୟୁ ଜାରି ରହିଥିଲା। ଗ୍ରୀଷ୍ମ ପ୍ରବାହ ପାଇଁ 6 ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ ଏବଂ ଦେବଗଡ଼ ଜିଲ୍ଲାରେ ହଟ୍ ୱେଦର କଣ୍ଡିସନ ରହିବ।
ଏଇ ଯେଉଁ ତାତି ରହୁଛି ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଲାଗି ରହିବ। ତାପରେ ଧୀରେ ଧୀରେ ଏଥିରେ କମିବାର ସମ୍ଭାବନା ରହୁଛି, କାରଣ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଥିଲା ଧୀରେ ଧୀରେ ଆମର ଅନୁମାନ କରାଯାଉଛି ବର୍ତ୍ତମାନ ତାର ଦିଗ ପରିବର୍ତ୍ତନ ହେଉଛି ଏବଂ ଯେଉଁ ଗୁରୁଚାପ ବଳଟି ବଙ୍ଗୋପସାଗରରେ ସାମାନ୍ୟ ଦକ୍ଷିଣକୁ ରହିଥିଲା ତା ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଛି। ତେଣୁ ତା ପ୍ରଭାବରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି ଦକ୍ଷିଣ ଓଡ଼ିଶାରେ।
ତତଲା କଡ଼େଇରେ ସିଝୁଛି ମୟୂରଭଞ୍ଜ ଓ ବାରିପଦା ସହର। ଦିନ 11ଟା ପରେ ତାପମାତ୍ରାରେ ଅହେତୁକ ବୃଦ୍ଧି ଘଟୁଥିବା ବେଳେ ଲୋକ ବାହାରକୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ଲୋକେ ପଦାକୁ ଆସୁଛନ୍ତି। ପଇଡ଼ ପାଣି, ଲସି, ଆଖୁ ରସ ଦୋକାନରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୋନପୁରରେ ଦିନ 10ଟାରୁ ଦୋକାନ ବଜାର, ରାସ୍ତାଘାଟ ଖାଲି ଖାଲି ଲାଗୁଛି। ଜିଲ୍ଲାର ବିଭିନ୍ନ ବ୍ଲକର ଗାଁଗୁଡ଼ିକରେ ଅମଳ ପରେ ଚାଷ ଜମିରେ ଥିବା ନଡ଼ା, କୁଟା ଆଦିକୁ ଚାଷୀମାନେ ନିଆଁ ଲଗାଇ ଦେଉଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଅଞ୍ଚଳ ତାପମାତ୍ରା ବୃଦ୍ଧିର ଏହା ଏକ ପ୍ରମୁଖ କାରଣ ବୋଲି କହିଛନ୍ତି ପରିବେଶବିତ୍। ବଲାଙ୍ଗୀରରେ ବି ପ୍ରବଳ ଖରା ଓ ଗରମ ଅନୁଭୂତ ହେଉଛି। ତତଲା ଗଡ଼ ଭାବରେ ପରିଚିତ ଟିଟଲାଗଡ଼ ଏବେ ପାଲଟିଛି ରାଜ୍ୟର ଅନ୍ୟତମ ଉତ୍ତପ୍ତ ସହର। କଳାହାଣ୍ଡି ଜିଲ୍ଲାରେ ବି ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ଜଙ୍ଗଲ କଟା ଯାଉଥିବାରୁ ତାତି ବଢୁଛି ବୋଲି କହିଛନ୍ତି କଳାହାଣ୍ଡି ବାସିନ୍ଦା। ବୌଦ୍ଧରେ ବି ତାତିର ରାଜ। ଖରାରୁ ରକ୍ଷା ପାଇବା ପାଇଁ ଲୋକମାନେ ଥଣ୍ଡା ପାନୀୟ ଦୋକାନରେ ଭିଡ଼ ଜମାଉଛନ୍ତି।
ଆର୍ ତାପମାତ୍ରା ବଢ଼ବାର ମୁଖ୍ୟ କାରଣ ମାନେ ଜଙ୍ଗଲରେ ନିଆଁ ଲାଗୁଛେ, ଚାଷ ଜମିରେ ନିଆଁ ଲାଗୁଛେ, ତାପରେ ନଦୀ ପୁରା ଖୋଲା, ପଥର ଆଉ ବାଲି ମାନେ ଗ୍ୟାସ୍ ବାହାରୁଛେ, ଯେନ୍ଥିର୍ ଲାଗି ତାପମାତ୍ରା ବଢ଼ି ଚାଲିଛେ ଆର୍ ଜନଜୀବନ ପୁରା ସମ୍ପୂର୍ଣ୍ଣ ଭାବରେ ଅସ୍ତବ୍ୟସ୍ତ ହେଇଯାଉଛେ।
ପାଣି ଟିକେ ପିଇମି, କାଣା ଟିକେ କରିମି ହେ ଜାଗା ବି ନାଇନ। ୟା ରୁଗୁଡ଼ି ପଡ଼ା ରାସ୍ତା ସବୁଆଡ଼େ ଯେନ୍ତା ଗଛ ମାନେ କାଟି ଦେଇଛନ୍, ହେଥିର୍ ଲାଗି ବହୁତ ଖରା ଚେଉଁଛେ। ପୁରା ହାତ ଗୋଡ଼ ଜଲି ଯାଉଛେ ଆଜ୍ଞା। ଯେନ୍ ଜାଗାକେ ଗାଡ଼ି ଚଲାଲା ବେଲେ ପୁରା ଗରମ ହାୱା ମାନେ ପୁରା ହାତେ ପିଟି ହେଲାକେ ବହୁତ ଗରମ ଲାଗୁଛେ।
ଏପରି ତାପମାତ୍ରା ଅଧିକ ହେଉଛି, ଘରୁ ନ ବାହାରିବା ସହିତ ଆହୁରି ମଧ୍ୟ ବାହାରିଲା ପୂର୍ବରୁ ଆମକୁ ପାଣି, ଛତା ଏବଂ ଗୋଡ଼ରେ ଜୋତା ସବୁ ପିନ୍ଧିକିରି ବାହାରିବାକୁ ପଡ଼ୁଛି।
ସେପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଅଂଶୁଘାତ ମୁକାବିଲା ନେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡରାଉଛି କରୋନା। ଦେଶରେ ଦୈନିକ ସଂକ୍ରମଣ 11,000 ଟପିଯାଇଛି। ରାଜ୍ୟରେ 258 ନୂଆ କେସ୍ ସାମ୍ନାକୁ ଆସିଥିଲେ ମଧ୍ୟ ଏ ବର୍ଷ ପ୍ରଥମ କୋଭିଡ ମୃତ୍ୟୁ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଝାରସୁଗୁଡ଼ାର ଜଣେ 65 ବର୍ଷୀୟା ମହିଳା କିଡନୀ ରୋଗରେ ସଂକ୍ରମିତ ଥାଇ କରୋନା ଆକ୍ରାନ୍ତ ହେବାରୁ ତାଙ୍କର ମୃତ୍ୟୁ ହୋଇଛି।
ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, କରୋନାର ଏହି ନୂଆ ଭାରିଆଣ୍ଟ ଯଦିଓ ଘାତକ ନୁହେଁ, ତେବେ ଜଟିଳ ରୋଗ ଥିଲେ ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ବିପଦ ଆଣିପାରେ।
କରୋନା ଗ୍ରାଫ ହେଉଛି ଉପର ମୁହାଁ। ଦେଶରେ 11,000 ଟପିଲା ଦୈନିକ ସଂକ୍ରମଣ। ଗୁରୁବାର 10,158 ନୂଆ କେସ୍ ଆସିଥିବା ବେଳେ ଶୁକ୍ରବାର ଏହି ସଂଖ୍ୟା ପହଞ୍ଚିଛି 11,109ରେ। ଏହାକୁ ମିଶାଇ ଦେଶର ଆକ୍ଟିଭ ରୋଗୀଙ୍କ ସଂଖ୍ୟା 49,622ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 20 ଜଣଙ୍କ ଜୀବନ ନେଇଛି ମହାମାରୀ। ଦିଲ୍ଲୀରେ ଦିନକରେ ସର୍ବାଧିକ 1527 ନୂଆ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ମହାରାଷ୍ଟ୍ରରେ 1086 ଆକ୍ରାନ୍ତ ବାହାରିଛନ୍ତି। ଓଡ଼ିଶାରେ ଗତ 24 ଘଣ୍ଟାରେ 258 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଝାରସୁଗୁଡ଼ାର 65 ବର୍ଷ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳା ଜଣକ ପୂର୍ବରୁ କିଡନୀ ରୋଗରେ ସଂକ୍ରମିତ ଥିଲେ ବୋଲି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ କହିଛନ୍ତି, ଆଗକୁ କରୋନା ସଂକ୍ରମଣ ଆହୁରି ବଢ଼ିବ। ଏ ଭାରିଆଣ୍ଟ ଏତେ ଭୟଙ୍କର ନୁହେଁ, କିନ୍ତୁ ଏହାର ସଂକ୍ରମଣ କ୍ଷମତା ଅଧିକ। ଏହା ଶୀଘ୍ର ବ୍ୟାପିପାରେ। ସାଧାରଣ ଲୋକେ ସଚେତନ ହେଲେ ସଂକ୍ରମଣ କମିଯିବ, ହେଲେ ଛୋଟ ପିଲା, ବୟସ୍କଙ୍କ ପାଇଁ ଏହା ଘାତକ ହୋଇପାରେ।
ଇଏ ଭେରିଏଣ୍ଟଟା ସେତେ କ୍ଷତିକାରକ ନଥିଲା ଭଳିଆ ଲାଗୁଛି, କାହିଁକି ଯେ ଯେଉଁମାନେ diabetes, blood pressure, kidney disease, chronic lung disease, ସେମାନଙ୍କୁ ଏଇଟା ଟିକେ ବେଶୀ ଏଫେକ୍ଟ କରୁଛି। ତ ଆଇସିୟୁରେ ଲୋକ ଦରକାର ହେଲେ ଆଡ଼ମିସନ୍ ହେଉଛନ୍ତି, ଆଉ ତାଙ୍କର ବି ଫାଟାଲିଟି ବି ଅଧିକା ଅଛି ସେଇ କେସ୍ରେ ସବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କିଛି ରାଜ୍ୟରେ କରୋନା ସଂକ୍ରମଣ ଅଧିକ ରହୁଥିଲେ ବି ମେଡିକାଲ କେସ୍ ବେଶୀ ନାହିଁ। ତେବେ ବହୁବିଧ ରୋଗୀ, ଗର୍ଭବତୀ, ଶିଶୁ ଓ ବରିଷ୍ଠମାନେ ଥଣ୍ଡା, କାଶ, ଜ୍ୱର ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଜରୁରୀ। ଅତି ଆବଶ୍ୟକ ନଥିଲେ ମାର୍କେଟ, ମଲ୍, ମେଡିକାଲ କି ଯାନିଯାତ୍ରା ଦେଖିବାକୁ ଯାଆନ୍ତୁ ନାହିଁ। ମାସ୍କ ଅଭ୍ୟାସ ଜାରି ରଖିଲେ ଭଲ।
କହିବି ବର୍ତ୍ତମାନ ସମୟ ଆସିଯାଇଛି ଯେ ମାସ୍କକୁ କମ୍ପଲସରି କରିବା ନିହାତି ଦରକାର। ଅନ୍ୟାନ୍ୟ ରାଜ୍ୟ ସରକାର ତାକୁ କମ୍ପଲସରି କରିଦେଲେଣି, କଟକଣା ହେଇଗଲାଣି। ହୁଏତ କହିବା ଓଡ଼ିଶା ଏବେ ଭଲ ପରିସ୍ଥିତି ଅଛି, କିନ୍ତୁ ଆଗକୁ ହୁଏତ ସଂକ୍ରମଣ ବୃଦ୍ଧି ପାଇବନି ବୋଲି କହିହେବନି। ତେଣୁ ବର୍ତ୍ତମାନ ସମୟରେ ସରକାର କଟକଣା କରିବା ଆଗରୁ ଆମେ କେମିତି ମାସ୍କକୁ କମ୍ପଲସରି ଭାବେ ପରିଧାନ କରିବା, ସେଇଟା ସାଧାରଣ ଜନତାଙ୍କର ବ୍ୟକ୍ତିଗତ ସଚେତନତା ହେବା ନିହାତି ଆବଶ୍ୟକ।
ସଂକ୍ରମଣ ହାର ବେଶୀ ନ ହୋଇପାରେ, କିନ୍ତୁ ଋତୁ ପରିବର୍ତ୍ତନ ସମୟରେ କରୋନା ଭୟର ବାତାବରଣ ସୃଷ୍ଟି କରୁଛି। ଲୋକମାନେ ସତର୍କ ଓ ସଚେତନ ହୋଇ ଡାକ୍ତର ପରାମର୍ଶ ନେଲେ ଏ ସଂକ୍ରମଣରେ ଗୁରୁତର ହେବେ ନାହିଁ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ପଣା ସଂକ୍ରାନ୍ତିରୁ ପ୍ରଚଳନ ହେଲା ଉତ୍କଳୀୟ ନୂଆ ପଞ୍ଜିକା। ଗଣନା କରି ଜ୍ୟୋତିର୍ବିଦ କହିଲେ ଆସିପାରେ ପ୍ରାକୃତିକ ବିପତ୍ତି, ହେଲେ ସୁଶାସନ ଏବଂ ପ୍ରଗତି ସହିତ ଭାରତ ଦଖଲ କରିବ ବିଶ୍ୱର ପ୍ରମୁଖ ସ୍ଥାନ। ଓଡ଼ିଶାରେ ଭଲ ବର୍ଷା ସହିତ ଭଲ ଚାଷ ସମ୍ଭାବନା, ପଣ୍ଡିତ କହିଲେ।